ଏଇଟା କଟକ ଜିଲ୍ଲା ଚେସ୍ ଚମ୍ପିଆନସିପ୍ ଆରମ୍ଭ ହେଇଛି ଆଜିଠାରୁ। ଆଉ ଏଇଟା ଗୋଟେ ମର୍ଯ୍ୟାଦାଜନକ ଚେସ୍ ଟୁର୍ଣ୍ଣାମେଣ୍ଟ, କାରଣ କଟକ ଜିଲ୍ଲା ଚେସ୍ ସଂଘ ରାଜ୍ୟର ଅନ୍ୟତମ ସର୍ବପୁରାତନ ଚେସ୍ ସଂଘ। ଆଉ ଆଜି ଏଇ ଯେଉଁ ପ୍ରତିଯୋଗିତା ହେଇଛି, ପ୍ରାୟ ଜୁନିୟର ବିଭାଗରେ 200ରୁ ଉର୍ଦ୍ଧ୍ୱ ଏବଂ ସିନିୟର ବିଭାଗରେ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ପ୍ରାୟ 250 ପ୍ରତିଯୋଗୀ ଭାଗ ନେଇଛନ୍ତି, ଯୋଉଟାକି ସାରା ଓଡ଼ିଶାରେ ଗୋଟେ ରେକର୍ଡ। କୌଣସି ଜିଲ୍ଲା ପ୍ରତିଯୋଗିତାରେ ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ପ୍ରତିଯୋଗୀ ଭାଗ ନେଇନଥିଲେ। ଆଉ ଯାହା ଜଣାପଡ଼ୁଛି, ଯେଉଁ ତୃଣମୂଳ ସ୍ତରରେ ଯେଉଁ ଅନେକ ଖେଳାଳି, ନୂଆ ଖେଳାଳି ଏଠି ଆସି ଭାଗ ନେଇଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଅନାଲୋଚିତ ପ୍ରତିଭା ତୃଣମୂଳ ସ୍ତରରେ ଅଛନ୍ତି, ସେମାନଙ୍କୁ ଲାଇମଲାଇଟ୍ ଆଣିବା, ସେମାନଙ୍କୁ ଦକ୍ଷ କରାଇବା ତଥା ସେମାନଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ହେଉଛି ଆମର ଏ ଲକ୍ଷ୍ୟ। ଆଉ ଏ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବ। ମୋଟ ସାତ ରାଉଣ୍ଡ ଖେଳ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 31,000 ଟଙ୍କା ପୁରସ୍କାର ଏବଂ 60ରୁ ଉର୍ଦ୍ଧ୍ୱ ଆକର୍ଷଣୀୟ ଟ୍ରଫି ରହିଛି। 5 ବର୍ଷରୁ କମ୍ ପିଲା ଏଥିରେ ଭାଗ ନେଇଛନ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ମଧ୍ୟ ଏଥିରେ ଭାଗ ନେଇଛନ୍ତି।
ଆମେ ବହୁତ ସାରା ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ଯାହା ପାଇଁ ଆମକୁ ଡେଲି ପ୍ରାକ୍ଟିସ ଦରକାର। ରେଗୁଲାର ପ୍ରାକ୍ଟିସ ଘରେ କରିପାରିବୁ, ବଟ୍ ଆମର ଯେହେତୁ ଘର ପାଖରେ ଟୁର୍ଣ୍ଣାମେଣ୍ଟ ହେଲେ ଆମେ ବହୁତ ଉପକୃତ ହଉ, କାହିଁକିନା ଇନ୍ ଟୁର୍ଣ୍ଣାମେଣ୍ଟ ଏନଭାୟରମେଣ୍ଟ ଆମେ ପ୍ରାକ୍ଟିସ କଲେ ଆମ ପାଇଁ ବେଶୀ ଭଲ ହୁଏ। ଅନ୍ୟ ପିଲାଙ୍କ ପାଇଁ ଏଇଟା ଗୋଟେ great opportunity to play international chess players and get some experience, quality experience, and ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଦଉଛି ଓଡ଼ିଶା, ସରି, ଆମ କଟକ ଡିଷ୍ଟ୍ରିକ୍ଟ ଯେ ଇଣ୍ଟରନ୍ୟାସନାଲ ପ୍ଲେୟର୍ସଙ୍କ ସାଙ୍ଗରେ ଖେଳିପାରିବେ ଆଉ ତାଙ୍କ ଡାଉଟ୍ସ ଆଣ୍ଡ ଅଲ୍ ବି ପଚାରି ପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।